ମହାବିରୋଡ଼ ଚାନ୍ଦପୁର ରାସ୍ତାରେ ଥିବା କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଘଟଣାର 2 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କଲା ପୋଲିସ। ସୂଚନା ଅନୁସାରେ, ଗତ 20 ତାରିଖ ଦିନ ମହାବିରୋଡ଼ ଚାନ୍ଦପୁର ରାସ୍ତାରେ ଥିବା କାଜୁ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ଦଶିପୁର ପଞ୍ଚାୟତ ଭାଲୁମୁଣ୍ଡା ସାହିର ନବ ଦେଉରୀଙ୍କ ପୁଅ ଲୁଲୁ ଦେହୁରୀ ହୋଇଥିବା ଜଣାପଡ଼ିଥିଲା। ତେବେ ଲୁଲୁ ଯାଜପୁର ଜିଲ୍ଲା ଡୁବୁରିଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଦଶିପୁରରେ ହେଉଥିବା ଦୋଳଯାତ୍ରା ଦେଖିବାକୁ ଗାଁକୁ ଆସିଥିଲେ। କିନ୍ତୁ ଯାତ୍ରା ଦିନ ସନ୍ଧ୍ୟା ସମୟରୁ ଲୁଲୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ପରଦିନ ଲୁଲୁଙ୍କ ମୃତଦେହ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଥିବା ବେଳେ ଲୁଲୁଙ୍କୁ ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି କାମାକ୍ଷାନଗର ଏସ୍ଡିପିଓ, ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଓ ମହାବିରୋଡ଼ ପୋଲିସ ଘଟଣାର ତଦନ୍ତ କରି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛନ୍ତି। ଲୁଲୁଙ୍କୁ ତାଙ୍କ ଗାଁର ଯୁଗଳ ଦେହୁରୀ ନାମକ ଜଣେ ଯୁବକ ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି। ଯୁଗଳଙ୍କ ସ୍ତ୍ରୀଙ୍କ ସହ ଲୁଲୁଙ୍କର ଅନୈତିକ ସମ୍ପର୍କ ରହିଥିବା ସନ୍ଦେହ କରି ଯୁଗଳ ଲୁଲୁଙ୍କୁ ହତ୍ୟା କରିଥିଲା ଓ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ବୋଲି କାମାକ୍ଷାନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିବା ସହିତ ପର୍ଦ୍ଦାଫାଶ କରିଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକର।
20 ତାରିଖ ଗୋଟେ ଅଭିଯୋଗ ଆସିଥିଲା, ଯୋଉଠି ଡିସିଜ୍ଡ ଡେଡ୍ ବଡି ଗୋଟେ କାଜୁ ଜଙ୍ଗଲରେ ମିଳିଥିଲା। ଡିସିଜ୍ଡ ହେଉଛନ୍ତି Lulu Dehury, son of Naba Dehury of village Bhalumunda, Mahabir Road police station. ସେଇ ଇନଫର୍ମେସନ ଉପରେ ମହାବୀର ରୋଡ ପୋଲିସ ଥାନାରେ ଗୋଟେ ଅଭିଯୋଗ ରୁଜୁ କରାଯାଇଥିଲା। FIR number 35 dated 20/3/2025 under section 103 sub clause 1 BNS 2023. Initial investigation ଆମେ ଆରମ୍ଭ କରିଦେଇଥିଲୁ। ସ୍ପଟ ଭିଜିଟ ପାଇଁ ସାଇଣ୍ଟିଫିକ ଟିମ୍ ଯାଇଥିଲା। ଆମେ ସ୍ପଟରେ ଇନକ୍ୱେଷ୍ଟ କଲୁ, ପୋଷ୍ଟମର୍ଟମ ପାଇଁ ବଡି ପଠାହେଲା ଆଉ ସବୁ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରିକି ଆମେ ଇନଭେଷ୍ଟିଗେସନ ଆଗକୁ ନେଲୁ। ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡ଼ିଲା accused Jugal Dehury, age 38, son of late Keshab Dehury of village Bhaluamunda, police station Mahabir Road, district Dhenkanal, ଏଥିରେ ଇନଭଲ୍ଭ ଅଛି। ଆକ୍ୟୁଜ୍ଡ ଆଉ ଡିସିଜ୍ଡ ଇମିଡିଏଟ ନେବର ହେଉଛନ୍ତି। ତାଙ୍କ ଭିତରେ କିଛି ପ୍ରିଭିୟସ ଏନିମିଟି ଥିଲା। ସେ ଏନିମିଟିକୁ ବେସ୍ କରିକି ଆକ୍ୟୁଜ୍ଡ ଡିସିଜ୍ଡ ର ମର୍ଡର କରିଦେଇଛି। On the day of occurrence accused deceased କୁ ଡାକିଲା। ସେମାନେ ଗୋଟେ କାଉଣ୍ଟରରୁ ମଦ କିଣିଛନ୍ତି। ମଦ କିଣିକରି ଗୋଟେ କାଜୁ ଫିଲ୍ଡରେ ଯାଇକରି ମଦ ପିଇଛନ୍ତି ଆଉ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ ଆରାଇଜ ହେଲା। ସେ ଡିସ୍ପ୍ୟୁଟ ଆରାଇଜ ହେଇଥିବାରୁ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଲା। ହଟ୍ ଆର୍ଗୁମେଣ୍ଟରେ ଆକ୍ୟୁଜ ଡିସିଜ୍ଡକୁ ବାଡେଇ କରି ମାରିଦେଇଛି। ଆମେ ସବୁ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରିଦେଇଛୁ। ଆକ୍ୟୁଜ ଆରେଷ୍ଟ ହେଇଯାଇଛି। ସେ କୋର୍ଟ ଚାଲାଣ କରାଯିବ ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିବ।
ସାର୍, ସେ ଏକା ଥିଲା ତା ସାଙ୍ଗରେ ଅନେକ?
ଆକ୍ୟୁଜ ଡିସିଜ୍ଡ ଦୁଇ ଜଣ ଥିଲେ। ଆକ୍ୟୁଜ ଜଣେ ହିଁ ଇନଭଲ୍ଭ ଅଛି ଏଠି।
ସାର୍, ପୂର୍ବ ଶତ୍ରୁତା ଥିଲା ନା ଦୈହିକ ସମ୍ପର୍କ ସହିତ ହତ୍ୟା କରାଯାଇଛି?
ତାଙ୍କର କିଛି ଡିସ୍ପ୍ୟୁଟ ଥିଲା। ଆମେ ଇନଭେଷ୍ଟିଗେସନ ଯେହେତୁ ଜାରି ଅଛି, ଡିସ୍ପ୍ୟୁଟର କଜ ଆମେ ଜାଣିବାର ଚେଷ୍ଟା କରିବା। ହଁ, ତା ଯୋଉ ଜିନିଷ ଯୋଉ ଆମେ ସିଜ୍ କରିଛୁ ଆକ୍ୟୁଜ ଠାରୁ, wearing apparels of the accused, one axe used as weapon of offense, ଗୋଟେ ଟାଙ୍ଗିଆଟା ସିଜ୍ କରାଯାଇଛି। ଆକ୍ୟୁଜଡ ର ମୋଟରସାଇକେଲ, ଯୋଉ ମୋଟରସାଇକେଲରେ ବସେଇକରି ଡିସିଜ୍ଡ କୁ ନେଇଯାଇଥିଲା ସେ କାଜୁ ଫିଲ୍ଡକୁ। ବାକି ଡିସିଜ୍ଡ ର ୱେରିଂ ଆପାରେଲ ସିଜ୍ କରାଯାଇଛି ଆଉ ଆକ୍ୟୁଜଡ ମୋବାଇଲ ଫୋନ ସିଜ୍ କରାଯାଇଛି। ଏଥିରେ ଆକ୍ୟୁଜ ଏକା ଇନଭଲ୍ଭ।
ସାର୍, ସେ ତା ସହିତ କେତେବେଳୁ ମଦ ପିଇବା ଆରମ୍ଭ କରିଥିଲା?
ଆରାଉଣ୍ଡ ପାଖାପାଖି 5:30 ପରେ ଏମାନେ ଦେଖା ହେଇଛନ୍ତି, ଭେଟିଛନ୍ତି। ତାପରେ ସେମାନେ ଗୋଟେ କାଉଣ୍ଟରକୁ ଯାଇକିରି ମଦ ଡିସିଜ୍ଡ କିଣିଛି। କିଣିକରି ସେମାନେ ଗୋଟେ କାଜୁ ଫିଲ୍ଡକୁ ଯାଇଛନ୍ତି। ତ time of occurrence after 6 PM ଅଛି। 6 PM ରୁ ସେମାନେ ପିଇବା ଆରମ୍ଭ କରିଥିଲେ।
ଦେଖନ୍ତୁ, ଲୁଲୁ ଦେହୁରୀ ହତ୍ୟାକାଣ୍ଡ ଉପରେ ଆମେ ଗୋଟେ ତଦନ୍ତ ଆରମ୍ଭ କରିଥିଲୁ। ଏଇଟା ଇନିସିଆଲି ଗୋଟେ ଅନନୋନ୍ ମର୍ଡର ଥିଲା, ଆପଣମାନେ ଜାଣିଛନ୍ତି। ତା ତଦନ୍ତରେ ଆମେ ଶେଷକୁ ଇନଭେଷ୍ଟିଗେସନ ଆମେ ଜଣେ ସସ୍ପେକ୍ଟକୁ ଆଣିଲୁ। ତାପରେ ତ ଫାଇଣ୍ଡ ଆଉଟ୍ କଲୁ କି involve in this case. ତେଣୁ ସିଏ ଆମର ଯେଉଁ ଆକ୍ୟୁଜ୍ ଯିଏ କେସ୍ରେ ହେଇଛନ୍ତି, ସେ ହେଲେ ଆମର ଯୁଗଳ।
ଦେହୁରୀ, ଯିଏକି ତାଙ୍କର ପଡ଼ୋଶୀ।
କଣ ପାଇଁ ଯୋଉ ହତ୍ୟାକାଣ୍ଡ ହେଲା, ସେଥିରେ କଣ କହିବେ?
ଦେଖନ୍ତୁ, ଯୁଗଳ ଯିଏ ଆପଣଙ୍କର ଆକ୍ୟୁଜ ଅଛନ୍ତି, he suspected extra marital affairs of his wife with the accused persons. ତେଣୁ ତାର ସେ ସସ୍ପିସନ ଉପରେ ତା ମନ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା ଯେ ଏଭଳି ଘଟଣା ହେଲା ମୋ ସ୍ତ୍ରୀ ସହିତ। ସେ ସସ୍ପିସନ he was prepared to commit murder of the Lulu Dehury. On that reason he assaulted in an axe and committed murder.
ହତ୍ୟାକାଣ୍ଡ ଅଭିଯୁକ୍ତ କିଏ ଅଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତଦନ୍ତରେ ଆମେ ଯାହା ଉପନୀତ ହେଇଛୁ, ଯୁଗଳ ଦେହୁରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଫର୍ଦର ଇନଭେଷ୍ଟିଗେସନ ବି ଚାଲୁ ରହିବ, କିନ୍ତୁ so far we know and investigation progress, ଯୁଗଳ ହିଁ ଇନଭଲ୍ଭ ଅଛି।
ଆଉ ଅଲଗା କୋଉ ଜିନିଷ କିଛି?
ଏପର୍ଯ୍ୟନ୍ତ କିଛି ଆସିନି, ସେ ତଦନ୍ତାଧୀନ ଅଛି। ସେସବୁ ଫ୍ୟାକ୍ଟର ସବୁ ଅନ୍ୟ କିଛି। ହତ୍ୟା କରିବା ଭିତରେ ଆମର ତାର ଯୋଉଥିରେ ସେ ହତ୍ୟା କରିଥିଲେ, ଯୋଉ ଟାଙ୍ଗିଆ, ସେ ଟାଙ୍ଗିଆଟା ଆମେ ଲିଡିଂ ଟୁ ଡିସ୍କଭରିରେ ଆମେ ତାକୁ ସିଜ୍ କରିଛୁ। ଆଉ ଯୋଉ ୱିପନ୍, ତାଙ୍କର ଯୋଉ ୱେରିଂ ଆପାରେଟସ୍ ଯୋଉଟା ପିନ୍ଧିଥିଲେ, ରକ୍ତ ଭିଜା ଲୁଗାପଟା, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସ୍ପଟରୁ ଆପଣ ସାଇଣ୍ଟିଫିକ ଟିମ୍ ଆମର ଯୋଉ ବିୟର ବୋଟଲ, ତାକୁ ସ୍ପଟରୁ ସିଜ୍ କରିଛନ୍ତି।